ନା ସ୍ମିତା କୁମାରୀ ବେହେରା। ମୁଁ ଗଞ୍ଜାମରୁ ଆସିଛି, ଛତ୍ରପରା ସମାଜଳରୁ, ହିଞ୍ଜିଳିଘାଟରୁ। ଆଉ ପ୍ରଥମ ଥର ପାଇଁ ଆସିଛି, ବହୁତ ବଢିଆ ଲାଗିଲା। ତେଲୁଗୁ ଏରିଆ ହେଇକି ମାତ୍ର ଓଡ଼ିଆରେ ଯେ ଏତେ ପର୍ବପର୍ବାଣୀରେ ପୂଜା କରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଆଉ ଏତେ ସ୍ତ୍ରୀ ଲୋକମାନଙ୍କର ଦେଖିକି, ମାନେ ଆମର ଓଡ଼ିଆ ଯୋଉଠି ହେଲେ ବି ଗଲେ ଆମେ ପ୍ରସିଦ୍ଧ ବୋଲି ମନେ କରୁ। ବହୁତ ବଢିଆ ଲାଗିଲା ଆଉ ପୂଜା ବହୁତ ବଢିଆ ଲାଗିଲା। ମୁଁ ଆସିଲା ବେଳୁ ହିଁ ଆମର ବ୍ରତ ପୂଜା ହଉଥିଲା, ପାଠ ବି ପଢୁଥିଲେ, ପୂଜା ପାଠ ତ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। Thank you.
ବହୁତ ବଢିଆ, ଧନ୍ୟବାଦ। କଣ ମ୍ୟାଡାମ?
ମୁଁ ହଉଛି ସାବିତ୍ରୀ ନାୟକ। ଏଇଠି ରହୁଛି, ପ୍ରତିବର୍ଷ ଆସେ। ଭଲ ଲାଗେ, ସବୁ ଓଡିଆ ଲୋକଙ୍କ ମାନଙ୍କ ଦେଖିକିନା ଭଲ ଲାଗେ। ଗୋଟେ ଓଡିଆ ସମ୍ମିଳନୀ ବି ହୁଏ। ଭଲ ଲାଗେ, ପୂଜାଟା ମନ ଶାନ୍ତିରେ ହୁଏ। ବାହାର ଜାଗାରେ ଓଡିଆ ପୂଜାଟା ହୁଏ ନା, ଭଲ ଲାଗେ ସେଠି ଦେଖିବାକୁ।
ଆଚ୍ଛା, ସାର୍ କଣ କରୁଛନ୍ତି? ତମର ସତ୍ୟବାନ କଣ କରୁଛନ୍ତି?
ସାର୍ ବିଜନେସ୍ କରୁଛନ୍ତି।
ଆଚ୍ଛା।
అందరికీ నమస్కారం. మేము ఇక్కడ సావిత్రి అమావాస్య కొన్ని సంవత్సరాలుగా చేసుకుంటున్నాం. ఇది వరకు మేము ఎక్కడికి వెళ్ళాలి, ఎలా చేయాలని ఆలోచించేవాళ్ళం. ఇక్కడ అరేంజ్మెంట్స్ అన్ని చాలా బాగా అవటం వల్ల చాలా మనస్ఫూర్తిగా మేము పూజ చేయగలుగుతున్నాం. ఈ కమిటీ వాళ్ళకి అందరికీ ధన్యవాదాలు.
ମୋ ନାଁ ଅନ୍ନପୂର୍ଣ୍ଣା ଗିରି।
ଆଚ୍ଛା, ପୂଜା ସରିଲାଣି?
ସରିଲା ପୂଜା।
ଆଚ୍ଛା, କେମିତି ପୂଜା କଲେ ସତ୍ୟବାନଙ୍କୁ?
ବହୁତ ଭଲ ଲାଗିଲା। ପ୍ରତିବର୍ଷ ଆମେ ଏଇଠି ଆସୁ।
ମୋ ନାଁ ସବିତା ସାହୁ। ଆମେ ପାର୍ବତୀପୁରରେ ଆମ ଘର, କିନ୍ତୁ ୱାଇଜାଗରେ ରହୁଛୁ। ଦୁଇ ଜଣ ଯାକ ଜବ୍ କରୁଛୁ। ସେଥିପାଇଁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ଜଗନ୍ନାଥ ମନ୍ଦିର ଆସିଥିଲୁ ପୂଜା କରିବା ପାଇଁ। ଆମ ପୂଜା ସମ୍ପୂର୍ଣ୍ଣ ହେଇଗଲା।
ପୂଜା ହେଲା?
ହଁ, ସମ୍ପୂର୍ଣ୍ଣ ହେଇଗଲା।
ଆଚ୍ଛା, ସାବିତ୍ରୀ କଣ ମାଗିଲେ?
ମୋ ସ୍ୱାମୀକୁ ଘଣ୍ଟ ଘୋଡେଇକି ରଖିଥାନ୍ତି ସବୁବେଳେ, ବାସ୍ ସେତିକି।
ମା, ଆଜି କଣ ମାଗିଲେ ସାବିତ୍ରୀ କି?
ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା, ଆଉ କୋଉଠୁ ଆସିଛନ୍ତି?
ଆମେ ଏନ୍ଏଡି କତରାଠୁ।
ଓକେ, ବହୁତ ବଢିଆ, ବହୁତ
ସାବିତ୍ରୀ ଆମ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମକୁ ସବୁବେଳେ ଖୁସିରେ ରଖିଥାନ୍ତୁ।
ତମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ଝିଲି ମଲ୍ଲିକ।
ହଁ, କୋଉଠୁ ଆସିଛନ୍ତି?
ଆମର ଗୋଶାଲା ହଁ।
ଗୋଶାଲାରୁ ଆସିଛନ୍ତି? ପ୍ରତିବର୍ଷ ପୂଜା କରୁଛନ୍ତି?
ଆଜ୍ଞା।
ଯାହା ହଉ, ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ।
ମୀରା।
ଆଚ୍ଛା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ମା ସାବିତ୍ରୀ କଣ ମାଗିଲେ?
ସ୍ୱାମୀଙ୍କର ଲମ୍ବା ଆୟୁଷର ମଲା ପର୍ଯ୍ୟନ୍ତ କାଞ୍ଚ ସିନ୍ଦୁର ଲାଗିଥାଉ।
ଓହୋ, ବହୁତ ବଢିଆ, ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଗୋଟିଏ ପ୍ରଶ୍ନ ପଚାରି ଉତ୍ତର ଦେବେ କି? ସାବିତ୍ରୀ ଯେତେବେଳେ ଯମଦେବଙ୍କୁ ମାଗିଲେ ତିନିଟା ବର, ତିନିଟା ବର କଣ କଣ?
ତାଙ୍କ ଶାଶୁ ଶ୍ୱଶୁରଙ୍କର ଆଖି ଆସୁ, ଚକ୍ଷୁ ଦାନ ହଉ, ତାଙ୍କୁ ରାଜକାର୍ଯ୍ୟ ତାଙ୍କୁ ମିଳିଯାଉ।
ଚକ୍ଷୁଦାନ।
ତାଙ୍କ ସ୍ୱାମୀ ତାଙ୍କ ପୁତ୍ର ଯେମିତି ତାଙ୍କୁ ମିଳୁ ସତ।
ପରିଚୟ ଦିଅନ୍ତୁ।
ମୁଁ ରାଜଶ୍ରୀ ସାମନ୍ତ।
ଆଜି କଣ ମାଗିଲେ, ସ୍ୱାମୀଙ୍କ ପାଇଁ କଣ ମାଗିଲେ?
ତାଙ୍କର ଲମ୍ବା ଉମର ପାଇଁ ବୋଲି ମୁଁ ବର ମାଗିଲି ଠାକୁରଙ୍କ ପାଖରେ। ଆଜି ବହୁତ ଭଲ ଭାବରେ ପୂଜା ପାଠ ହେଲା, ସମସ୍ତେ ସାଙ୍ଗସାଥି ମାନଙ୍କ ସହିତ ଦେଖା ବି ହେଲା।
ହଁ, ହଁ।
ବହୁତ ବଢିଆ ପୁରୋହିତ ପୂଜା କଲେ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆକ୍ଚୁଆଲି ପେନ୍ଦୁର୍ତ୍ତିରୁ ଆସିଛୁ।
ମୁଁ ହେଉଛି ତୁମୁରୁ ଧର୍ମରାଜୁ। ଏଇଠି ବ୍ରହ୍ମପୁର ଘର, ବଟ୍ ଏଇଠି ସେଟେଲ୍ ହେଇଛି ୱାଇଜାଗରେ। ପ୍ରାୟ 20 ଇୟର୍ସ ହେଲା ଏଇଠି ଅଛି। ଏଇଠି ସବୁବେଳେ ପ୍ରତିବର୍ଷ ଏଇ ମନ୍ଦିରକୁ ଆସି ସାବିତ୍ରୀ ପୂଜା କରୁଛି।
ଓକେ, ବହୁତ ବଢିଆ। ଆଉ କଣ ମାଗିଲେ ମା ସାବିତ୍ରୀ, କଣ ମାଗିଲେ?
ଭଲରେ ଖୁସି ରହିବା କଥା, ଆଉ କଣ?
ସବୁ ବର୍ଷ ଦର୍ଶନ କରନ୍ତୁ।
ମୋ ନାଁ ସନ୍ଧ୍ୟା ରାଣୀ।
କୋଉଠୁ ଆସିଛନ୍ତି?
ଚିହ୍ନମାଲଠାରୁ।
ଆଚ୍ଛା, ପୂଜା ଭଲ ହେଲା ଆଜି?
ହଁ, ପୂଜା ବଢିଆ ଲାଗିଲା।
ଆଚ୍ଛା।
ଭଲ କହୁଛନ୍ତି କଥା, ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଏଇଠି ପୁରା 10 ବର୍ଷ ହେଲାଣି ଆସୁଛି। 10-15 ବର୍ଷରୁ କଣ୍ଟିନ୍ୟୁ ଅଛି। ମୋତେ ବହୁତ ଭଲ ଲାଗୁଛି। ଆମ ସାହିରେ ବି କରୁଛନ୍ତି ପୂଜା ସାବିତ୍ରୀ ମାତ୍ର ପ୍ରତିବର୍ଷ ମାତ୍ର ଜଗନ୍ନାଥ ମନ୍ଦିରକୁ ଆସୁଛୁ। ଆମକୁ ବହୁତ ଭଲ ଲାଗେ, ଶାନ୍ତି ଲାଗୁଛି ମନ। ଫାଷ୍ଟ ଶାନ୍ତି ଯୋଉଠି ଥିବ ସେଇଠି ଯିବାକୁ ଇଚ୍ଛା ଲାଗେ।
ବିଶ୍ୱ ଶାନ୍ତି ପାଇଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପ୍ରାର୍ଥନା କରୁ। ସେ ଶାନ୍ତିଲତା ମହାରଣା ଆମର ବେଟର ହାଫ୍। ସେ ଆଜି ଗୋଟେ ଦିନ ତ ଆମର ଦିନ, ତେଣୁକରି ସେ ଆଜି ମାଡ଼ ଲାଗିଗଲେ।
କଣ ଭୋଗ ଆଣିଛନ୍ତି ପୂଜା ପାଇଁ?
ନଡ଼ିଆ, କଦଳୀ, ଆମ୍ବ, ପଣସ, କାକୁଡ଼ି, ପିଜୁଳି, ଏପେଲ ଆଉ ଡାଳିମ୍ବ, ପଣସ, ଅଙ୍ଗୁର।
ମୁଗ ବତୁରା।
ମୁଗ ଯାଇ।
ଭୋଗ ବି ଆଣିଛନ୍ତି?
ମୁଗ ବତୁରା।
ଭୋଗ, ଆଚ୍ଛା, ଯାହା ହଉ, ବହୁତ ବଢିଆ। ପୂଜା ଭଲ ହେଲା?
ହଁ, ଭଲ ହେଲା।
ଆଉ ମା, ଆଜି କୁହନ୍ତୁ, ସାବିତ୍ରୀଙ୍କର ବାପାଙ୍କ ନାଁ କଣ?
ଅଶ୍ୱପତି।
ଆଉ ସତ୍ୟବାନଙ୍କ ବାପାଙ୍କ ନାଁ କଣ?
କଣ ସାର୍?
ବିମଲ ସେନ।
ସତ୍ୟନାରାୟଣ, ସାବିତ୍ରୀ ଧଳା।
ଆଚ୍ଛା, ଓକେ। ଆଉ ଯୋଉ ତିନିଟା ବର ମାଗିଥିଲେ ସାବିତ୍ରୀ ଯମଦେବଙ୍କୁ, କଣ କଣ କହିଲେ, କଣ କଣ?
ତାଙ୍କ ବାପାଙ୍କ ଆଖି ଭଲ ହଉ, ତାଙ୍କ ବାପାଙ୍କ ରାଜ୍ୟ ସବୁ ଭାଇ ଭଉଣୀ ସମସ୍ତଙ୍କୁ ଭଲ କର, ରଖାଯାଆନ୍ତୁ, ଆଉ ସ୍ୱାମୀର ଜୀବନ ପାଇଁ।
ଆଚ୍ଛା, ଓକେ, ତିନିଟା ବର।
ହଁ, ତିନିଟା ବର।
ହଉ, ଯାହା ହଉ, ବହୁତ ବଢିଆ, ଧନ୍ୟବାଦ। ଆଜିର ଜ୍ୟେଷ୍ଠ ଅମାବାସ୍ୟା, ମା ସାବିତ୍ରୀ ପୂଜା, ଆଉ ଆମର ଭଉଣୀମାନେ, ମା ମାନେ ସବୁ ଆସିଛନ୍ତି। ଆଉ ତେଣୁ ଆଜି ଅନୁରୋଧ କରିବା ଦି ପଦ କହନ୍ତୁ ମା, ଆଜି କଣ କେମିତି ଲାଗୁଛି ଆଜି ପୂଜା?
ନମସ୍କାର। ଆଜି ସମସ୍ତଙ୍କୁ ସାବିତ୍ରୀ ବ୍ରତ ଏବଂ ସାବିତ୍ରୀ ପୂଜାର ଶୁଭେଚ୍ଛା। ଆଉ ବହୁତ ଖୁସି ଲାଗୁଛି। ଏଇଟା ହଉଛି ଆମର ଲେଡିଜ ମାନେ ଆଉ ଝିଅ ମାନେ ଆମମାନଙ୍କର ବହୁତ ପବିତ୍ର ଦିନଟା। ଆଉ ଯେତେ ପୂଜା ପର୍ବ ଆମର ସବୁ ରହୁଛି, ଲେଡିଜ ମାନଙ୍କର ଏଇଟା ହଉଛି ବହୁତ ଫେମସ ଏବଂ ବହୁତ ମହତ୍ୱପୂର୍ଣ୍ଣ। ଆମେ ଏଇ ଦିନ ପାଇଁ ବହୁତ ଅପେକ୍ଷା କରିଥାଉ, କାରଣ ଆମ ହଜବେଣ୍ଡ ମାନେ, ପତିଦେବ ମାନେ ବହୁତ ଖୁସି ରୁହନ୍ତୁ, ତାଙ୍କ ଦେହ ପା ଭଲ ରହୁ ଆଉ ତାଙ୍କର ଭଲ ଜବ୍ କରନ୍ତୁ, ପିଲାମାନେ ସବୁ ଭଲ ରୁହନ୍ତୁ। ଆଉ ଜୟ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ମୋର ତ ଜଗନ୍ନାଥ ଠାକୁରଙ୍କ କୃପାରୁ ସବୁ ବହୁତ ଭଲ ହେଇଛି, କାରଣ ମୁଁ ଗୋଟେ ଜବ୍ କରୁଥିଲି ଆଉ ତାପରେ ମୋର ପିଲା ଛୁଆମାନଙ୍କ ପାଇଁ ଟିକେ ପୂଜା ପାଠ କରିଥିଲି। ଆଉ ଜଗନ୍ନାଥ ଠାକୁର ମତେ ଗୋଟେ ସୁନା ଝିଅଟିଏ ଆଉ ବର୍ଷ ଭିତରେ ପୁଣି ଗୋଟେ ପୁଅଟେ, ଆଉ ମୋର ଝିଅ ପୁଅ ଦେଇକି ମୋ ପରିବାର ପୁରା କମ୍ପ୍ଲିଟ କରିଛନ୍ତି। ଆଉ ସମସ୍ତେ ମିଶିକି କୁହନ୍ତୁ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା।
ହୁଳହୁଳି ଶୁଣିବା ଆଜି।
ମୋ ନାଁ ସ୍ୱପ୍ନା ତ୍ରିପାଠୀ। ମୁଁ ବ୍ରହ୍ମପୁରରୁ ଆସି ଏଇଠି ରହିଛି। ଫାର୍ଷ୍ଟ ଟାଇମ୍, ମୋର ପ୍ରଥମ ଥର ଏଇଠି ଭାଇଜାଗରେ ମୁଁ ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ କଲି। କରି ବଡ଼ ଖୁସି ଲାଗିଲା। ଦେଖିଲି ଏଇଠି ସବୁ ପରିବେଶ, ଏ ମନ୍ଦିରରେ ସବୁ ଓଡ଼ିଆ ଲୋକମାନେ ଦେଖି ଖୁସି ଲାଗିଲା। ଆଉ ମୁଁ ବ୍ରହ୍ମପୁରର ଉଦାହରଣ ଦେଇକି ଏଇଠି ସମସ୍ତଙ୍କୁ କହିଥିଲି, ଆମର ବ୍ରହ୍ମପୁର ଏମିତି ହେଉଛି, ମାତ୍ର ଭାଇଜାଗରେ ଦେଖିଲା ପରେ ମୋତେ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ମୋ ନାଁ ଦୀପାଞ୍ଜଳି ଲେଙ୍କା। ମୁଁ ସିଣ୍ଡିଆ ନ୍ୟୁ କଲୋନୀରୁ ଆସିଛି। ଏ ସାବିତ୍ରୀ ଅମାବାସ୍ୟା ପାଇଁ ବୋଲି ଏଇଠି ପୂଜା ପାଇଁ ବୋଲି ଆଟେଣ୍ଡ ହେଇଛୁ ଆମେ, ପୂଜା ପାଇଁ ଆଟେଣ୍ଡ ହେଇଛୁ ଆମେ।
କେତେ ବର୍ଷ ହେଲା ପୂଜା କଲେଣି?
ହଁ, 5 ବର୍ଷ ହେଲା।
ଆଚ୍ଛା, ଏଇ ମା ଟିକେ ଦିଅନ୍ତୁ। ଆଜି ଆମେ କାହିଁକି ପୂଜା କରୁଛେ?
हिंदी में बोल सकती हूँ? हिंदी, हाँ।
ଆପଣଙ୍କ ପରିଚୟ ଦିଅନ୍ତୁ।
हाँ, मेरा नाम स्वाति पंडा है, स्वाति सतपति है। मेरा पहली बार ये पूजा है।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ଆଉ ମୁଁ ବାହା ହେବାର 13 ବର୍ଷ ହେଲା। ଆଉ ସାବିତ୍ରୀ ଅମାବାସ୍ୟା ନିଜ ସ୍ୱାମୀମାନଙ୍କ ପାଇଁ ଆୟୁଷ ବଢିବା ପାଇଁ ବି କରାଯାଉଛି ଏଇଟା।
ଆଚ୍ଛା, ସେ ମାଙ୍କୁ ଦିଅନ୍ତୁ। ମା, ଆଜି ଆମେ କାହିଁକି ପୂଜା କରୁଛେ?
ଆପଣଙ୍କୁ କହିଲେ ନିଅନ୍ତୁ।
ମୁଁ ଯାଜପୁରରୁ ଆସିଛି। ମୁଁ ଏଠି ମୋର ଫାର୍ଷ୍ଟ ଟାଇମ୍ ଏଠି ପୂଜା ହେଉଛି ବିଶାଖାପାଟଣାରେ। ମୁଁ ଆଜି ଜାଣିନଥିଲି, କେତେ ଲୋକ ମୋତେ କହିବାରୁ ମୁଁ ଏ ଜାଗାକୁ ଆସିଛି। ଆଉ ଏଠି ଆଜି ଏମିତିଆ ଭଳିଆ ଗୋଟେ ଜିନିଷ, କାରଣ ଭଗବାନ ଚାହିଁଲେ ବି ଏ ଜିନିଷ ଆମକୁ କେହି ଛଡ଼େଇ ନେଇ ପାରିବେନି। ଏ ଜିନିଷଟା ହେଉଛି ଅତି ଲୋଭନୀୟ ଜିନିଷ।
ନାଁ ବନିତା ସାହୁ, ମୟୂରଭଞ୍ଜରେ ଘର।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ଆଚ୍ଛା, ଓକେ। ଗୋଟେ ଜୋରଦାର ହୁଳହୁଳି ଶୁଣିବା ମା ମାନଙ୍କ ଠାରୁ। ବହୁତ ବଢିଆ। ସେ ମା ଦିଅନ୍ତୁ। ମା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ପରିଡ଼ା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆରଲବା।
କେତେ ବର୍ଷ ହେଲା ପୂଜା କଲେଣି?
ଆଉ 15 ବର୍ଷ, 20 ବର୍ଷ ହେଲାଣି।
ଆଜି ମାଙ୍କୁ କଣ ମାଗିବେ?
ସ୍ୱାମୀଙ୍କ ପାଇଁ।
ବର ମାଗିବେ ମାଙ୍କୁ, ସାବିତ୍ରୀ ମାଙ୍କୁ ବର ମାଗିବେ ଆଜି।
ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ସାବିତ୍ରୀ ପୂଜାକୁ ଆସିଛୁ। ପୂଜା ଷ୍ଟାର୍ଟ ହେଇନି, ଏବେ ହବ। ଆମେ ଏଇଠିକି ଆଇଲେ, ସବୁ ବର୍ଷ ଏଇଠିକି ଆସୁଛୁ। ଭଲ ଭାବରେ ପୂଜା ହଉଛି। ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଯାଉଛୁ।
ମୋ ନାଁ ଜ୍ୟୋତ୍ସ୍ନା ପାତ୍ର। ମୋ ହଜବେଣ୍ଡ ଡକ୍ଟର ଅଛନ୍ତି। ମୁଁ ଏଇଠି ସମାଜକୁ 25 ବର୍ଷ ହେଲାଣି ଆସୁଛି, 25 ବର୍ଷ ହେଲାଣି ପୂଜା କରୁଛି।